ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆସୁନ୍ ଦେଖମା 5 ଅପ୍ରେଲ ରାତି 9ରେ 9 ମିନିଟ ଦୀପ, ବୈଠା, ମହମବତୀ, ଟର୍ଚ୍ଚ ଲାଇଟ୍, ମୋବାଇଲ ଆଉ ବିଭିନ୍ନ ପ୍ରକାରରେ ପ୍ରକାଶ କରବାର ସନ୍ଦେଶର ହାଲଚାଲ। ହସି ହସି ପେଟ ଫୁଲିଯିବା। ବରପାଲି ଗାନ୍ଧୀ ଛକରେ ଜଣେ ପାଗଲ ନିଆଁ ଲଗେଇଥିଲା ମଶା ଖେଦବାର ଲାଗି। ପ୍ରାୟ ଲୋକେ ନିଜର ନିଜର ଘରେ ଅନ୍ଧକାର କରି କରି ବିଭିନ୍ନ କିସମର ପ୍ରକାଶ କରି ଏକତାର ସନ୍ଦେଶ ଦେଲେ। ଅନ୍ୟ ଆଡ଼େ ଗାଁ ଗହଳିରେ ଲୋକମାନେ ନିଜର ନିଜର ଅନୁସାରେ ସିଲ୍ ଜୋତା, ବାଢ଼ୁନି, ଚପଲ, ଅଣ୍ଡା, ରଫା, ମୋଟର ସାଇକେଲ, ବ୍ୟାଟ୍ ବଲ୍, ଶାବଲ, ରଫା ଆଦି ଆଦି ଘର ବାଟେ ଠିଆ କରି କରି ଏକତାର ସନ୍ଦେଶ ଦେଲେ। ଏହି ସନ୍ଦେଶ ମାତ୍ର ହିନ୍ଦୁ ନାହିଁ, ବରଂ ସମସ୍ତ ଧର୍ମର ଲୋକମାନେ ପାଳନ କଲେ। ସୂଚନା ଥାଉ ଯେ ଗତ ଦିନେ ପ୍ରଧାନମନ୍ତ୍ରୀ ଥାଲି, ତାଲି, ସିଟି, ଶଙ୍ଖ ବଜାବାର ଲାଗି କହିଥିଲେ ଆଉ ଦେଶ ଏକତାର ସନ୍ଦେଶ ଦେଇଥିଲା। ବର୍ତ୍ତମାନରେ କରୋନା ସଂକ୍ରମିତ ଲୋକଙ୍କର ସଂଖ୍ୟା ବଢ଼ି ଚାଲିଛେ। ଓଡ଼ିଶାରେ 39 ଲୋକଙ୍କୁ କରୋନା ହେଇଯାଇଛେ ଆଉ ପଶ୍ଚିମ ଓଡ଼ିଶାରେ ଭିଲ୍ ପଲେଇ ଆସିଛେ। ତ ସାବଧାନ ଆଉ ସଚେତନ ରହୁନ୍। ଧନ୍ୟବାଦ, ଜୁହାର। ଆଜ୍ଞା, ଏ ଯେନ୍ ଦିବା ଆପଣ ଜଲେଇଛନ୍ତି, କ'ଣ ପାଇଁ କି?
ଏଇଟା ହେଉଛି ଆମର ରାମନବମୀ ଯେନ୍ ନାଇଁ ହେଇଥାଇ।
ହଁ।
ରାମନବମୀ ଗଲା, ଆମେ ସେ ଜାଗାରେ ଉପସ୍ଥିତ ନାଇଁ ହେଇପାରିଲୁ, ତାଙ୍କ ଲାଗି କିଛି କରି ନାଇଁ ପାରିଲୁ। ତାର ଲାଗି ମାନେ ସେଟାକୁ ଆମର ମାନେ ପରମ୍ପରା ହିସାବରେ ସ୍ୱାଗତ କରାହଉଛି।
ଆଚ୍ଛା, ଏଇଟା ମାନେ ତାର ମାନେ ସେ ଯେନ୍ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆଜି 5 ତାରିଖ ଦିନେ 9 ବଜେ ରାତି 9 ମିନିଟ ଯାଏ ମହମବତୀ କି କେନ୍ସି ବି ଲାଇଟ୍, ଟର୍ଚ୍ଚ କିମ୍ବା ବୈଠା ଜଲାବା ଲାଗି, ସେଟା ନୁହେଁ?
ନାଇଁ, ସେଟା ନୁହେଁ। ଏଇଟା ଆମର ଦୀପଟା ହେଉଛି ଆମର ପରମ୍ପରାକୁ ଆମେ ବଜାୟ ରଖିବା କଥା।
ଆଚ୍ଛା। ଆପଣଙ୍କ ନାଁ କହିବେ?
ଓମ୍ ପ୍ରକାଶ ଅଗ୍ରୱାଲ।
ଆଚ୍ଛା, ଆଜି ଆପଣ ବୈଠା ଲଗେଇଛନ୍?
ହଁ।
ଦିବା ଜଲେଇଛନ୍?
ହଁ।
କାଇଁ ସେ ଲାଗି କହିବେ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 5 ତାରିଖ 9 ବଜେ ଦୀପ ଆଉ ମହମବତୀ ଚାଷବା ପାଇଁ, ଅଗରବତୀ ଜଲାଇବା ପାଇଁ କହିଥିଲେ।
କାଇଁ ସେ ଲାଗି, କାରଣ କାଣା ଅଛି?
ଏ କରୋନାର ମୁକାବିଲା କରିବା ପାଇଁ।
କରୋନା ମୁକାବିଲା ଏ କାଣା ମହମବତୀ କି ଦିବା ଜଲାଲେ ହେଇଯିବା କି ଅଲଗା ଆର୍ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍?
130 କୋଟି ଆମର ଲୋକମାନଙ୍କର ଗୋଟେ ଯଦି ଏକତା ଦେଖାବାର ଲାଗି ଏଇଟା ଗୋଟେ ଚେଷ୍ଟା ଚାଲିଛି।
ଏକତା ଦେଖାବା ଲାଗି। जी, आपका नाम?
मेरा नाम रेणु कुमारी अग्रवाल है।
और आज जो दिया जलाए हैं, किस उद्देश्य से जलाए हैं?
जी। जी, आज तो द्वादशी है और मोदी जी का भी संदेश आया था और ये हमारी धार्मिक मान्यता, ये परंपरा रही है कि आज के दिन अगर हम दीपक जलाते हैं तो आज जो दीपक जलता है, उसकी रोशनी से जो वायुमंडल में जितने भी कीटाणु होते हैं, रोग के कीटाणु होते हैं, उसका नाश होता है। तो ये मान्यता को हम लोग आगे बढ़ाते हुए, इस परंपरा को आगे बढ़ाते हुए और देश को एक सूत्र में, एकता के सूत्र को प्रदर्शित करने के लिए प्रधानमंत्री के संदेश को पालन करने
तो आपको लगता है कि माने मान्यता जो है वो सच है या आप क्या समझती हैं उसको?
जी, जब परंपरा हमारे बुजुर्गों के हमारे पीढ़ी दर पीढ़ी चलती आ रही है, जब साइंस नहीं था, विज्ञान नहीं था, तब भी तो हमारी परंपरा थी ना।
जी।
तो मुझे लगता है ये 100% सही ही है।
ठीक है, धन्यवाद।
जी।
ହଁ ଭାଇ, ଆପଣଙ୍କ ନାଁ କାଣା?
ଶେଖ କାଦିର।
ଆଚ୍ଛା, ଆଜି ଆପଣ ଏ ଯେନ୍ ବୈଠା ଜଲେଇଛନ୍, କାଇଁ ଲାଗି କହିବେ?
ହଁ, ଆମର ପ୍ରଧାନମନ୍ତ୍ରୀ ମୋଦି ଏଲାନ କରିଛନ୍ ଯେ ସମସ୍ତେ ଦିଆ ଜାଲମୁ ବୋଲିକରି। ଆମେ ସେମାନଙ୍କର କଥାକେ ଆମେ ରକ୍ଷା କରିଛୁଁ ଆର୍ ଆମେ ଦିଆ ଜଲେଇକରି ଆମେ ତାଙ୍କର ଆମର ଏଇ କରୋନା ଭାଇରସକେ ଆମେ ଏଟାକେ ଉଡ଼ାବାର ଲାଗି ଚାହୁଁଛୁ।
आपका नाम बताएं।
मेरा नाम बेगम।
आज आपने भी दिया जलाया है?
हाँ, हम भी जलाए।
किस लिए जलाया?
एकता का संदेश देने के लिए।
ନାଁ କହିବେ?
आफरीन बानो।
ଆପଣ ମାନେ ବି ଦିଆ ଜଲେଇଛନ୍?
हाँ, जरूर।
କାଇଁ ଲାଗି ଜଲେଇଛନ୍ କହିବେ?
हाँ, एकता का संदेश देने के लिए ही जलाए हैं।
ଆଜ୍ଞା, ଆପଣ ବି ଘର ଅନ୍ଧାର କରିକରି ଆଜି ବୈଠା ଜଲେଇଛନ୍?
ଆଜ୍ଞା।
କାଇଁ ଲାଗି, ଉଦ୍ଦେଶ୍ୟ କାଣା ଅଛି କହିବେ?
ଏଇଟା ପ୍ରଧାନମନ୍ତ୍ରୀଙ୍କର ଯେନ୍ ଆହ୍ୱାନ ଥିଲା, 9 ମିନିଟ୍ସ ଲାଗି ସମସ୍ତେ ଦିଆ ଜାଳିକିନା ରହିବାର ଲାଗି କହିଥିଲେ। ଆମେ ଭାରତର କେନ୍ତାକିରି, ଭାରତ ତ ନାଇଁ, ପୃଥିବୀର ଲୋକମାନଙ୍କର କେନ୍ତାକିରି ସୁବିଧା ହେଇପାରବା, କରୋନା ଦାଉରୁ ରକ୍ଷା ମିଳିପାରବା।
ସେଥିର୍ଲାଗି ଗୋଟେ ପ୍ରୟାସ, ଛୋଟିଆ ପ୍ରୟାସ ଆଉ।
ତ ଏଇଟା ଆପଣଙ୍କୁ ବିଶ୍ୱାସ ଲାଗୁଛି, ଅନ୍ଧବିଶ୍ୱାସ ଲାଗୁଛି, କାଣା ଲାଗୁଛି?
ନାଇଁ, ବିଶ୍ୱାସ ତ ବିଲକୁଲ ଲାଗୁଛି। ଅବିଶ୍ୱାସ କରବାର ପ୍ରଶ୍ନ ହିଁ ନାଇଁ ଉଠବା। ଯେହେତୁ ସାଇନ୍ସ ଏତ୍କି ଡେଭଲପ୍ କଲା ପରେ ବି ଯଦି କଣ୍ଟ୍ରୋଲ ନାଇଁ ହେଇପାରୁଛେ, ଆମେ ଲାଷ୍ଟକେ ଭଗବାନଙ୍କର ପାଖରେ ନିଜକେ ସାକ୍ରିଫାଇସ୍ କରବାଟା ବେଟର ସବୁଥିରୁ।
ଆପଣଙ୍କ ନାଁ କହିବେ?
ଗୁରୁବାର ସିନ୍ଦୁରିଆ, OES।
ଆଚ୍ଛା, ଆପଣ ଆଜି ଘର ଅନ୍ଧାର କରିକିରି ବୈଠା ଲଗେଇଛନ୍, କାଇଁଥିର୍ ଲାଗି କହିବେ?
ଇଟା ପ୍ରଧାନମନ୍ତ୍ରୀ କହିଛନ୍ କି ଭାରତର ଏକତା ଦେଖାବାର୍ ଲାଗି ଇଟା ଆମେ କରିଛୁଁ।
ବେଲେ ଏତେ ବିଶ୍ୱାସ ଅନ୍ଧବିଶ୍ୱାସ କାଣା ଲାଗୁଛି ଆପଣଙ୍କୁ?
ନାଇଁ, ହେନ୍ତା କିଛି ନାଇଁ ନ। ସବୁ ଭଲ୍ ଲାଗି କରାହେଇଛେ। ଏକତା ଦେଖାବାର୍ ଲାଗି କରାହେଇଛେ।
ହଁ ମ୍ୟାଡ଼ାମ, ଆଜି ଆପଣ ଘର ପୁରା ଅନ୍ଧାର କରିଛନ୍ ଆର୍ ବୈଠା ଲଗେଇଛନ୍ ବାଟ ମୁହେଁ, କାଇଁଥିର୍ ଲାଗି, କାରଣ କାଣା କହିବେ?
ଦେଶର ଏଇ ଅଖଣ୍ଡତା ଲାଗି। ଏଟା କହିଛନ୍ ପ୍ରଧାନମନ୍ତ୍ରୀ। ଏଟା ଦିଆ ଜାଲବାର୍ ଲାଗି। ସେଥିର୍ଲାଗି ଏଟା ଏକତା ହେଇକି ଜାଲିଛୁ। କଥା ନାଇଁ, ଏଟା ଦେଶର ଏକତାର।